ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ନୂଆ ବର୍ଷରେ କମିଲା ସୁନା ଦର। ଆଜି 14,000 କମିଲା ରୂପା ମୂଲ୍ୟ, ସୁନା ଦର ବି ଖସିଲା। ତେବେ ଜାଣନ୍ତୁ ତାଜା ଦର ଆଜି କେତେ ରହିଛି ଆପଣଙ୍କ ସହରରେ ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଏବଂ ରୂପାରେ ନିବେଶକମାନଙ୍କ ପାଇଁ ଏକ ବଡ଼ ଝଟକା ଆସିଛି। ଗତ କିଛି ଦିନର ତୀବ୍ର ବୃଦ୍ଧି ପରେ ମୂଲ୍ୟବାନ ଧାତୁର ଦରଦାମ ହଠାତ୍ ହ୍ରାସ ପାଇଛି। ବିଶେଷ କରି ରୂପା ହଠାତ୍ ତାର ଚମକ ହରାଇଛି। ଗୋଟିଏ ଦିନରେ ପ୍ରତି କିଲୋଗ୍ରାମ ପ୍ରାୟ 14,000 ଟଙ୍କା ହ୍ରାସ ପାଇଛି ରୂପା ଦର। ଦୁର୍ବଳ ବିଶ୍ୱ ସଂକେତ ଏବଂ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ନିବେଶକମାନଙ୍କ ଦ୍ୱାରା ଲାଭ ବୁକିଂ ବଜାର ଧାରା ପରିବର୍ତ୍ତନ କରିଥିଲା। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ରୂପା ଫ୍ୟୁଚର୍ସ ଆଜି ଦିନ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖିବାକୁ ମିଳିଥିଲା। ତଥାପି ନିବେଶକମାନେ ଶୀଘ୍ର ଲାଭ ବୁକିଂ କରିବା ଆରମ୍ଭ କରିଥିଲେ, ଯାହାଫଳରେ ମୂଲ୍ୟ ହ୍ରାସ ପାଇଥିଲା। ଦିନର କାରବାର ସମୟରେ ରୂପା 14,000 ଟଙ୍କାରୁ ଅଧିକ ହ୍ରାସ ପାଇ ସର୍ବନିମ୍ନ କିଲୋଗ୍ରାମ 2,35,814 ଟଙ୍କାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ରୂପା ଏହାର ରେକର୍ଡ ସର୍ବୋଚ୍ଚ ସୀମାରୁ ପ୍ରାୟ 21,000 ଟଙ୍କା ହ୍ରାସ ପାଇଛି। ଗତ ସପ୍ତାହରେ ଏମ୍ସିଏକ୍ସରେ ରୂପା ମୂଲ୍ୟ 15 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା, ଯାହା ନିବେଶକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିଥିଲା। ସ୍ୱାଭାବିକ ଭାବରେ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଲାଭ ବୁକିଂ ହୋଇଥିଲା, ଯାହା ଆଜି ବଜାରର ଦିଗକୁ ଓଲଟାଇ ଦେଇଥିଲା। ତେବେ ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଦେଇଥିଲା। ଆଜି ସକାଳେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,35,880 ଟଙ୍କାକୁ ହ୍ରାସ ପାଇଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,24,550ରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,36,340 ଟଙ୍କାକୁ ହ୍ରାସ ପାଇଥିଲା, ଯେତେବେଳେ କି ମୁମ୍ବାଇରେ ଏହା ପ୍ରତି 10 ଗ୍ରାମକୁ 1,36,190 ଟଙ୍କା ରେକର୍ଡ କରାଯାଇଥିଲା। ତେବେ 22 କ୍ୟାରେଟ୍ ସୁନା ଦିଲ୍ଲୀରେ ପ୍ରତି 10 ଗ୍ରାମ 1,24,990 ଏବଂ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ ପ୍ରତି 10 ଗ୍ରାମ 1,24,840ରେ କାରବାର ହେଉଛି। ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ, ଯାହାକି ପୁନେ ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,36,190ରେ କାରବାର ହେଉଛି, ଯେତେବେଳେ କି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,24,840ରେ ପହଞ୍ଚିଛି।